ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଅନେକ କଥା ମନ୍ଥନରେ ଆପଣଙ୍କୁ କହିବାକୁ ଆମେ ଚେଷ୍ଟା କରୁଛୁ। ବେଳେବେଳେ ଏମିତି କିଛି କଥା ମଧ୍ୟ ଏଇ ମନ୍ଥନରେ ଆସିଛି, ଯାହାକୁ ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଇଯାଇଛୁ, ମାନେ ବୁଝିବା ପାଇଁ ଚେଷ୍ଟା କରିଛୁ, ଆମେ ଜାଣିନାହୁଁ, କିନ୍ତୁ ମନ୍ଥନ ଜରିଆରେ ଜାଣିପାରୁଛୁ। ମୋଟାମୋଟି ଭାବରେ କହିବାକୁ ଗଲେ ଚତୁର୍ଥ କର୍ମେନ୍ଦ୍ର ବିଷୟରେ ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ମୂତ୍ର ଏବଂ ପରିସ୍ରା, ମାନେ ସ୍ୱମୂତ୍ରକୁ କିପରି ଆମେମାନେ ନିଜ ଶରୀର ପାଇଁ ଉପଯୋଗ କରିପାରିବା, ସେଇ ବିଷୟରେ ଆମର ଆଲୋଚନା ଜାରି ରହିଥିଲା। ଆଜି ଆହୁରି ଅନେକ କିଛି ଜାଣିବା ସେଇ ବିଷୟରେ। ତେବେ ସେଥିପାଇଁ ଆଜି ମଧ୍ୟ ମୋ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଗୁରୁଦେବ।
ଅନେକ ଜିଜ୍ଞାସା ଥିଲା ଯେ କେମିତି ନିଜର ମୂତ୍ରକୁ ଆମେ ନିଜେ ପାନ କରିବୁ ଆଉ କେମିତି ୱେରେ କଲେ ସିଏ ଆମ ଉପରେ ଭଲ ଇମ୍ପାକ୍ଟ ପଡ଼ିବ। ଯେମିତିକି ଆପଣ କହୁଥିଲେ ମିନିମମ୍ 3 ମାସ କରିବାକୁ ପଡ଼ିବ, ଆହୁରି ସବୁ ବହୁତ ପ୍ରୋସିଜିଅର ଥିବ। ତାପରେ କେଉଁ ଋତୁ ଅନୁସାରେ କିଛି ପରିବର୍ତ୍ତନ ଆସେ କି, କ'ଣ ପାଇଁ ସେବନ ଆଉ କରିବା ଦରକାର, ସେଇ ସବୁ ବିଷୟରେ ଆଜି ଆଲୋଚନା ଜାରି ରଖିବା। କ'ଣ କହିବାକୁ ଚାହିଁବେ?
ଯେ ଆମେ ଗୋଟେ ବିରାଟ ଶାସ୍ତ୍ରକୁ ଚର୍ଚ୍ଚା ବିଷୟକୁ ନେଇ ଆସିଲେ, ଚର୍ଚ୍ଚା ପରିଧିକୁ, ସେଥିପାଇଁ ଆମେ ମୂଳ ଲକ୍ଷ୍ୟରୁ ହଟିଗଲେ। ପ୍ରସୁ ବିଷୟ ଆମର ଚର୍ଚ୍ଚା ଥିଲା ଯେ ଯଦିଓ ଭଗବାନ କରୁଛନ୍ତି ତାକୁ, ଆମର କ'ଣ କର୍ତ୍ତବ୍ୟ ଅଛି ସେ କର୍ମେନ୍ଦ୍ରିୟକୁ ନିଜ ଆୟତ୍ତ କରିବା ପାଇଁ।
ପ୍ରସୁ ବିଷୟରେ।
ତାପରେ ଆମେ ଯିବା ସ୍ୱୟମ୍ଭୁ ଚିକିତ୍ସା, ଗୋଟେ ବିରାଟ ଶାସ୍ତ୍ର, ତାକୁ ଚର୍ଚ୍ଚା କରିବା ପାଇଁ। ଆମର ଗୋଟେ ଲୋକ କଥା ଅଛି, ଛୋଟିଆ ଲୋକ କଥା, ମୋତି ଖାଏ ଖାଏ ମୁତେ, ତା ପଇସା ବୈଦ ନ ଖାଏ। ଯେ ଯିଏ ଖାଇବା ପୂର୍ବରୁ ମୁତେ ଏବଂ ଖାଇବା ପରେ ଯାଏ ପରିସ୍ରା କରିବା ପାଇଁ, ତାକୁ ରୋଗ ହୁଏ ନାହିଁ। ଲୋକ କଥା, ତା ଭିତରେ ଅନେକ ବିଜ୍ଞାନ ଲୁଚିକି ଅଛି। ଯେତେବେଳେ ଆମେ ଯାଉଛେ ଖାଇବା ପାଇଁ, ସେତେବେଳେ ଆମେ ସଲିଡ୍ ପାର୍ଟିକଲ୍ ନେଉଛେ ବା ତା ଦେହରୁ ଅନ୍ନରୁ ରସ ସୃଷ୍ଟି ହୁଏ। ଯଦି ଆମ ପାଖରେ ଗଚ୍ଛିତ ରସ ଅଛି, ତାହେଲେ ଆମେ ଯେତେବେଳେ ଖାଦ୍ୟ ଖାଇବୁ, ସିଏ ଯେଉଁ ପାଚନ କରି ରସ ପଠେଇବ, ସେ ରସ ଅତ୍ୟଧିକ ହେଇଯିବ ଏବଂ ଆମକୁ ମୂତ୍ର ପଟେ ଶରୀର ଛାଡ଼ିଦେବ। ଶରୀର କହିବ ମୋର ବର୍ତ୍ତମାନ ଆବଶ୍ୟକ ନାହିଁ, କିନ୍ତୁ ଘଣ୍ଟେ ପରେ ଆବଶ୍ୟକ ହେଲା ବେଳକୁ ଆଉ ରସ ନଥିବ, କାରଣ ସେ ତ୍ୟାଗ କରିସାରିଥିବ। ତେଣୁ ସେ ସମୟରେ ଆମେ କ'ଣ କରୁ ଯେ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁ, ତା ପୂର୍ବରୁ ଯିବା ଦରକାର
ପରିସ୍ରା,
ଏବଂ ଯେତେବେଳେ ଖାଇସାରିବୁ ତାପରେ ଯିବା ଦରକାର। ଯେ ଯାହା ଆମେ ଇନଟେକ୍, ଯଦି ଆମେ କୌଣସି ତରଳ ପଦାର୍ଥ ଖାଇଛେ ଏବଂ ସିଏ ଯଦି ଆମର ଭିତରେ କ୍ରିୟା ପ୍ରକ୍ରିୟା ପୂର୍ବରୁ ସେ ନିଷ୍କାସିତ ହେବା ପାଇଁ ଚାହୁଁଛି, ତ ନିଷ୍କାସିତ ହେଇଯାଆନ୍ତି। ଯାହାଦ୍ୱାରା କ'ଣ ହୁଏ ଯେ ପ୍ରଥମ ଜିନିଷ, ଯେତେବେଳେ ଆମେ ପରିସ୍ରା ଯାଉଛେ ଖାଇବା ପୂର୍ବରୁ, ସେତେବେଳେ କ'ଣ ହେଉଛି ନା ଜଳତତ୍ତ୍ୱ ଆମ ଶରୀରରୁ ବାହାରି ଯାଉଛି ଏବଂ ଅଗ୍ନିତତ୍ତ୍ୱ ବୃଦ୍ଧି ହେଉଛି। ନିଆଁ ପାଣି ଦୁଇ ଜଣଙ୍କର ପଡ଼େନି।
ପଡ଼େନି।
ତେଣୁ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆମେ ତ୍ୟାଗ କରିଦେଲେ ଜଳବସ୍ତୁ, ସେତେବେଳେ ପେଟ ଭିତରର ତାପମାତ୍ରା ବଢ଼ିଯାଏ। କିନ୍ତୁ ଖାଇବା ସମୟରେ ଆମେ ବହୁତ ଯାହା ଖାଉଛେ ସବୁଥିରେ କିଛି କିଛି ଜଳୀୟ ଅଂଶ ଅଛି। ଭାତଟେ ହଉ, ରୁଟିଟେ ହଉ, ତରକାରୀ ହଉ, ଯାହା ଆମେ ଖାଉଛେ ଜଳୀୟ ଅଂଶ ବା ତରଳ ପଦାର୍ଥ ଅଛି। ଯେତେବେଳେ ପେଟ ଭିତରକୁ ଯାଉଛି, ତରଳ ପଦାର୍ଥ ଏବଂ କଠିନ ପଦାର୍ଥ ଅଲଗା ହେଇଯାଉଛି।
ଅଲଗା ହେଇଯାଉଛି।
ସେମିତିଆ ଯନ୍ତ୍ର ତିଆରି ହେଇଛି। ସେଠୁ ଯେତେବେଳେ ଆମର କିଛି ପାଣି ବାହାରି ଯାଉଛି ଖାଦ୍ୟରୁ, ସିଏ ବି ପୁଣି ରହିଯିବ। ତେଣୁ ସିଏ କ'ଣ କରିବ ନା ଜଠରର ଉଷ୍ମତା କମେଇଦେବ। ଯାହା ଆମେ ଅଗ୍ନିସାର କ୍ରିୟାରେ କହୁଥିଲେ ଯେ ଅଗ୍ନି ହେଉଛି ସାର। ଏ ଶରୀରକୁ ରଖିବା ପାଇଁ ହେଲେ ଅଗ୍ନି ହେଉଛି ସାର, ବା ଅଗ୍ନି ବିନା ଶରୀର ନାହିଁ। ମରିଗଲେ କ'ଣ ହେଉଛି? ଦେହ ଥଣ୍ଡା ଅଗ୍ନି ପଳାଏ।
ଥଣ୍ଡା ହେଇଯାଉଛି।
ତ ଶରୀରର ସାର ହେଉଛି ଅଗ୍ନି। ତେଣୁ ସେ ଅଗ୍ନିକୁ ରଖିବା ପାଇଁ ଆମେ ଦୁଇଥର ପରିସ୍ରା କଲେ, ତେଣୁ ଆମ ଜଠରରେ ଥିବା ଅଗ୍ନି ବଳବତ୍ତର ରହିଲା। ତେଣୁ ଖାଦ୍ୟ ପଚିବା ସଢ଼ିବା ବଦଳରେ ହଜମ ହେଇଯାଏ। ହଜମ କରିବା ଆଉ ପଚେଇବା ସଢ଼େଇବା ଫରକ ଅଛି। ତେଣୁ ହଜମ କରିବା ଦରକାର, ପଚେଇବା ସଢ଼େଇବା ନୁହେଁ।
ପଚିବା
ଯଦି ପଚିଲା ବା ସଢ଼ିଲା, ଦୁର୍ଗନ୍ଧ ବ୍ୟାପିବ ସମ୍ପୂର୍ଣ୍ଣ ଶରୀରକୁ ଏବଂ ରୋଗ ବ୍ୟାଧି ବି ବ୍ୟାପିବ। ତେଣୁ ଯେଉଁଠି ସବୁ ଶାସ୍ତ୍ର ସରିଯାଇଛି, ଯେଉଁଠି ଆୟୁର୍ବେଦ ହଉ, ବେଦ ହଉ, ମହାଭାରତ, ରାମାୟଣ, ପୁରାଣ, ଯେଉଁଠି ସବୁ ସରିଯାଇଛି, ଯେଉଁଠି ଆଉ ତା ଉପରୁ ତତ୍ତ୍ୱ ନାହିଁ, ତର୍କ ନାହିଁ, ସେଠି ଓଡ଼ିଆ ଲୋକ କଥା ଛିଡ଼ା ହେଇଛି। ମାନେ ଯାହାର ଲୋକ କଥା ସବୁ ଶାସ୍ତ୍ରଠୁ ଉର୍ଦ୍ଧ୍ୱରେ। ଛୋଟିଆ କଥା ଏତେ ବଡ଼ ବିଜ୍ଞାନ, ପୁରା ଡାଇଜେଷ୍ଟିଭ ସିଷ୍ଟମକୁ ବୁଝେଇଛି। ଖାଇଲା ପୂର୍ବରୁ ମୁତିବାକୁ ଯିବ ଏବଂ ଖାଇସାରିବା ପରେ ମୁତିବ ଯଦି, ତା ଡାଇଜେଷ୍ଟିଭ ସିଷ୍ଟମ କାମ କରିବ।
ତେଣୁ ଏଇ ଯେଉଁ ପ୍ରସୁ ପ୍ରକ୍ରିୟା ବା ଏଇ ଯେଉଁ କର୍ମେନ୍ଦ୍ରିୟକୁ ଆମେ ସଠିକ୍ ଭାବରେ ବ୍ୟବହାର କରିବା ପାଇଁ ବା ଭଗବାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଯଦି ଆମେ ଚାହୁଁଥାଏ, ସେ କର୍ମେନ୍ଦ୍ରିୟ ସୁଚାରୁ ରୂପେ ଭଗବାନ ଚଳାନ୍ତୁ, ତାହେଲେ ଏତିକି ନିହାତି କରିବା ଉଚିତ ଯେ ପ୍ରତିଥର ଖାଇବା ପୂର୍ବରୁ ପରିସ୍ରା ଯିବେ, ତାପରେ ପରିସ୍ରା କରିବେ। ଯେଉଁଥିପାଇଁ ମଝିରେ ଏଇ ଯେଉଁ ଇଏ ପାଇଁ ବହୁତ ଜାଗାରେ ଆୟୁର୍ବେଦ ଶାସ୍ତ୍ର ଲେଖୁଛନ୍ତି ଭୋଜନାନ୍ତେ ବାରିନ୍ ବିଷ ବା ବିଷମ୍ବାରି, ଯେ ଯେତେବେଳେ ଆମେ ଭୋଜନ କରି ସାରିଲା ପରେ ପାଣି ପିଉଛେ, ସେତେବେଳେ ସେ ବିଷ ହେଇଯାଉଛି। ସେ ପାଣିଟା ହେଉଛି ଆମର ଜୀବନ। ଜୀବନ ରକ୍ଷା କରିବା ପାଇଁ ପାଣି ପିଉଛେ, କିନ୍ତୁ ସେ ପାଣି ପିଇଲେ ଆମର ଖାଦ୍ୟ ହଜମ ହେବ ନାହିଁ, କାରଣ ଯେଉଁ ଅଗ୍ନି ତତ୍ତ୍ୱ ଅଛି ସେ ଥଣ୍ଡା ହେଇଯାଉଛି। ତ ଖାଇବା ପରେ ପାଣି ପିଇବା କିନ୍ତୁ ଖାଇବା ପରେ ପରିସ୍ରା ଯିବା ବିଧେୟ।
କଥା,
ତ ଇଏ ରହୁଛି ଆମର ପ୍ରସୁ ଯେଉଁ କର୍ମେନ୍ଦ୍ରିୟ, ତା ପାଇଁ ଆମର କର୍ତ୍ତବ୍ୟ। ତାପରେ ଆମେ ଗୋଟେ ବିରାଟ ଶାସ୍ତ୍ରକୁ ଯାଇଥିଲେ, ବିରାଟ ସାହିତ୍ୟ କଥା ଚର୍ଚ୍ଚା କରୁଥିଲେ, ଶିବାମ୍ବୁ ଚିକିତ୍ସା, ଯେ ଶିବଙ୍କ ପାଖରୁ ମିଳୁଥିବା ଅମୃତ ଏବଂ ଯାହା ସ୍ୱ ଦେହରେ ଅଛି, ତ ସେଲ୍ଫ ହିଲର, ଯାହା ଆମେ କହୁଥିଲେ ଯେ ସବୁ ପ୍ରକାର ପଦାର୍ଥ ଭଗବାନ ଖଞ୍ଜି ଦେଇଛି କ୍ଷୁଦ୍ର ଯନ୍ତ୍ର ଭିତରେ, ଠିକ୍ ସେମିତି ଆମକୁ ଚିକିତ୍ସକ ସଜେଇଛି ବି ଭଗବାନ, ଠିକ୍ ସେମିତି ଗୋଟେ ଛୋଟିଆ ଉପାଦାନଟେ ଦେଇ, ସେ ହେଉଛି ପରିସ୍ରା ବା ସ୍ୱମୂତ୍ର। ତ ସ୍ୱମୂତ୍ର ଗ୍ରହଣ କରିବା ପଦ୍ଧତି ଆମେ ଜାଣିଲେ। ବହୁତ ଜଣ କହିବେ ଯେ ଯଦି ତାର ବିଟର ସେନ୍ସ ଅଛି ବା ବିଟର ଟେଷ୍ଟ ଅଛି ଏବଂ ତାର ଗୋଟେ ସ୍ମେଲ୍ ଅଛି, ତ ଆମେ ତାକୁ ଆଉ କେଉଁ ପଦାର୍ଥରେ ମିଶେଇକି ଗ୍ରହଣ କରିବା।
ଯେମିତି ଆପଣ କହୁଥିଲେ ଅଙ୍ଗୁର ରସରେ ମିଶେଇକି ଗ୍ରହଣ କରିପାରିବା, କିନ୍ତୁ ଏତେ ଭଲ ଇମ୍ପାକ୍ଟ ଆସିବ ନାହିଁ।
ତେଣୁ ଏଇଟା ବିଧେୟ ନୁହେଁ। ତାକୁ ସ୍ୱମୂତ୍ରକୁ କୌଣସି ପଦାର୍ଥ ସହିତ ମିଶେଇ ଗ୍ରହଣ କରିବା ନାହିଁ। ଯେତେବେଳେ ଆମେ ସାଧାରଣ ଭାବରେ ସ୍ୱୟମ୍ଭୁ ଚିକିତ୍ସାକୁ ଯାଉଛେ ବା ସ୍ୱୟମ୍ଭୁକୁ ଚିକିତ୍ସା ଭାବରେ ଗ୍ରହଣ କରୁଛେ। ପୁଣି ତାପରେ ଦେଇଛି ଶାସ୍ତ୍ର ଯେ ଯଦି ଔଷଧ ତିଆରି ପ୍ରକ୍ରିୟାରେ ଯାଉଛେ, ବିଭିନ୍ନ ପ୍ରକାର ପଦାର୍ଥ ତା ଭିତରେ ମିଶେଇବା। ଯେ କେବଳ ଯେ ଆମେ ଶରୀର ଭିତରକୁ ଗ୍ରହଣ କରିବୁ ସ୍ୱୟମ୍ଭୁକୁ, ସେତକ ନୁହେଁ। ବର୍ତ୍ତମାନର ମୁଖ୍ୟ ଅସୁବିଧା, ଆମେ ଚିକିତ୍ସା କଥା ସବୁବେଳେ ମୁଖ୍ୟ ପ୍ରସଙ୍ଗ ନେଉଛେ ଏବଂ କେମିତି ଆମେ ସୁସ୍ଥ ରହିବା, ପରିବେଶ ସୁସ୍ଥ ରହିବ, ଦେଶ ସୁସ୍ଥ ରହିବ, କାରଣ ସୁସ୍ଥ ମଣିଷ ସୁସ୍ଥ ସମାଜ, ତାହେଲେ ଆମର ଅଗ୍ରଗତି ନିଶ୍ଚିନ୍ତ ସମ୍ଭବ। ଆମର ବର୍ତ୍ତମାନ ଆଖିର ଯନ୍ତ୍ରଣା ବଢ଼ିବାରେ ଲାଗିଛି,
ବଢ଼ିବାରେ ଲାଗିଛି, ସମସ୍ତେ ପ୍ରାୟ ଚଷମା ପିନ୍ଧୁଛନ୍ତି।
ତେଣୁ ରହିଲା ଯେ ଚକ୍ଷୁ ପ୍ରକ୍ଷାଳନ, ଆମେ ଆଖିକୁ କେମିତି ଧୋଇବା ଏବଂ ସ୍ୱମୂତ୍ରରେ,
ମାନେ ସବୁ ଡିଜିଜ୍ ପାଇଁ ସ୍ୱମୂତ୍ରର କେମିତି ୟୁଜ୍ କରିବା,
ବ୍ୟବହାର କରିହେବ, ଯେ କେମିତି ଆଖିର ଯତ୍ନ ନେବା। ଯେ ଆଖି ଏମିତି ତ ଗୋଟେ ସମୟ ଥିଲା, ମୁଁ ଅନୁଭବ କଥା କହୁଛି, ଯେ ଆଖି ଧରା ବୋଧେ କଟକ ସହରରେ ବ୍ୟାପି ଯାଇଥିଲା। ଯେଉଁ ସମୟରେ ଗୋଟେ ଔଷଧ ଆସୁଥିଲା ଲାକୋଲା ବୋଲି I drop, I ଡ୍ରପ୍ଟେ, ଏବଂ ସେ ଡ୍ରପ୍ର ଘୋର ଇଏ ହେଲା, ଏତେ ବ୍ୟବହାର ହେଲା ଯେ ସେ ଆଉ ମିଳିଲା ଏବଂ ସେଇ ସମୟରେ ବହୁତ ଜଣକୁ ଦେଖିଛି ଏବଂ ନିଜ ସାମ୍ନାରେ ଦେଖିଛି ଯେ ଯେଉଁମାନେ ନିଜର ପରିସ୍ରା ଆଣି ଆଖିରେ ପକେଇଛନ୍ତି ଏବଂ ବିନା ଔଷଧରେ ଆଖି ଧରା ଭଲ ହେଇଯାଇଛି।
ଆଭେଲେବୁଲ୍ ହେଲାନି।
ତେଣୁ ଆଖି ପାଇଁ ଇଏ ଗୋଟେ ଅମୂଲ୍ୟ ବା ଅମୃତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆମେ କହିଲୁ ଶିବାମ୍ବୁ, ଯେ ଇଏ ଗୋଟେ ଅମୃତ। ତେଣୁ ଆଖିକି କେମିତି ଆମେ ସଫା କରିବା, ଇଏ ତ ରହିଲା ଯେ କୌଣସି ରୋଗ ହେଉଛି, ଆଲୁଅଟେ ଉଠିଛି, ଖେଞ୍ଚି ହେଉଛି, ବାଲି ପଡ଼ିଯାଇଛି, ଆମେ ମୂତ୍ର ପକେଇଦେଲେ ଭଲ ହେବ।
ହେଇଥିଲା ସମୟରେ
ଯେକୌଣସି ପାତ୍ରରେ ଗୋଟେ ରଖିଲେ କିଛି ସମୟ ସ୍ଥିର ହେଲା ପରେ କଟନଟେ ବା ତୁଳାଟେ ବ୍ୟବହାର କଲେ କିମ୍ବା I drop ଯେଉଁ ଡ୍ରପର ଅଛି, ଆମେ ଡ୍ରପର ୟୁଜ୍ କରି ପକେଇ ପାରିବା ଆଖିରେ, ଭଲ ହେବ। କିନ୍ତୁ ପ୍ରତିଦିନ ଯେଉଁ ପିଲାମାନଙ୍କର ବର୍ତ୍ତମାନ ଯେଉଁ ପିଲାମାନେ ପଢ଼ୁଛନ୍ତି, ଯେଉଁ ଡ୍ରାଇନେସ୍ କଥା ଆମେ କଥା ହେଉଥିଲେ ଆମ ଚର୍ଚ୍ଚାରେ ବି ଆମେ ତାକୁ ବିଷୟ ଭାବରେ ଗ୍ରହଣ କରୁଛେ, ଶୁଷ୍କ ହେଉଛି, ତା ଦେହରୁ ଦୂରେଇବେ କେମିତି? ଗୋଟେ I କ୍ୟାପ୍ଟେ ଆସୁଛି ବା I cup କହୁଛନ୍ତି ତାକୁ, ଯେ ଗୋଟେ ଛୋଟିଆ କପ୍ଟେ ଆସୁଛି। ଆମେ ସ୍ୱମୂତ୍ର ସଂଗ୍ରହ କରି ରଖିଲେ, ସ୍ଥିର ହେଇଗଲା, I କପ୍ରେ ସେଇଟା ଠିକ୍ ଆଖିର ମାପ ଅନୁସାରେ ହେଇଛି। I କପ୍ରେ ଆମେ ପରିସ୍ରାଟିକୁ ରଖିବା ଏବଂ ମୁଣ୍ଡଟାକୁ ବେଣ୍ଡ କରିବା, I cup ସିଧା ରଖିକି ମୁଣ୍ଡ ତଳକୁ କରିବା, ଆଖିଟି ସେଇ I cup ଭିତରେ ରଖିବା ଏବଂ ଆଖିଟି ଖୋଲିବା ବନ୍ଦ କରିବା ସେ କପ୍ ଭିତରେ, ଯାହାଦ୍ୱାରା କ'ଣ ହେବ ଯେ ଆଖିର କେବଳ ଦୃଷ୍ଟିଶକ୍ତି ନୁହେଁ, ଆଖିରେ ହେଉଥିବା ବିଭିନ୍ନ ରୋଗରୁ ଆରୋଗ୍ୟ ମିଳିବ। ଏବଂ ସବୁଠୁ ବଡ଼ ରୋଗ ହେଉଛି ଯଦି କାଟ୍ରାକ୍ଟ ହେଉଛି, ବୟସ ଅନୁସାରେ କାଟ୍ରାକ୍ଟ ହେଉଛି, ଯଦି ଆମେ ବୟସ ଥାଉ ଏ ଅଭ୍ୟାସ କରୁ ତାହେଲେ କାଟ୍ରାକ୍ଟ ହେବ ନାହିଁ। ଯେଉଁଟାକୁ ପରୀକ୍ଷା କରି ଯେ PD Desai ଯେଉଁ ମୁଁ କହୁଥିଲି
ଗୁଜୁରାଟର ଫେମସ୍ ଡକ୍ଟର,
ଯେ ତାଙ୍କର ସେ ଯେଉଁ ବହି ଲେଖିଛନ୍ତି ତା ଭିତରେ ଅନୁଭବ ଅନୁଭୂତି କଥା ଲେଖିଛନ୍ତି ଏବଂ ସିଏ ଯାହା କହୁଛନ୍ତି ଯେ ବାସ୍ତବ କଥାକୁ ନେଇ କହୁଛନ୍ତି, ଡାମରତନ୍ତ୍ର ବି ତାହା କହୁଛି ଯେ ଆଖିର ବ୍ୟାଧି ହେବ ନାହିଁ। ଏବଂ ଗୋଟେ ଆଖି ବ୍ୟବହାର କଲା ପରେ ସେ କପ୍ରେ ଯେଉଁ I cup ଆମେ ରଖିଛେ ସେ I କପ୍ରୁ ସେ ପରିସ୍ରାକୁ କାଢ଼ିଦେବା ଏବଂ ପୁଣି ଥରେ ତା ଦେହରେ ପୁରୀ ପୁଣି ଆର ଆଖିକି ଆମେ ବ୍ୟବହାର କରିବୁ। ଏମିତି କେତେ ସମୟ କରିବା ଦରକାର? ଅତି କମ୍ରେ 1.5 ମିନିଟ୍ ଏବଂ ଅତି ବେଶୀ 5 ମିନିଟ୍, ଯେଉଁଟାକି ଆମକୁ ବେଶୀ ସମୟ ନାହିଁ। ଗୋଟେ ଅମୂଲ୍ୟ ରତ୍ନ।
ଗୋଟେ ଆଖି ପାଇଁ ମ୍ୟାକ୍ସିମମ୍ 5 ମିନିଟ୍,
ମ୍ୟାକ୍ସିମମ୍ 5 ମିନିଟ୍, ନହେଲେ ମିନିଟ୍।
ମିନିମମ୍ 1.5
ତେଣୁ 1.5 1.5 3 ମିନିଟ୍ର ଏକ୍ସରସାଇଜ, ଯେଉଁଟା ସବୁଠୁ ଅମୂଲ୍ୟ ରତ୍ନ ମଣିଷର ଆଖି, ତାକୁ ଆମେ ପ୍ରୋଟେକ୍ଟ କରିକି ରଖିପାରିବା ଏବଂ ତାକୁ ସୁଚିକିତ୍ସା ପ୍ରଦାନ କରିପାରିବା, ସୁବନ୍ଦୋବସ୍ତିତ କରିକି ରଖିପାରିବା। ଇଏ ହେଉଛି ଆଖି ପାଇଁ। ଆଉ ପୂର୍ବରୁ କହିଥିଲି ଯେ ଲେପ ଯେଉଁ ଆମେ ନେଉଛେ ଶରୀରର ଯେଉଁ ତ୍ୱଚାର କାନ୍ତି ବୃଦ୍ଧି ପାଇଁ,
ଗ୍ଲୋ ବଢ଼ାଇବା
ପାଇଁ, ଯାହା ଆମେ ଆଧୁନିକ ଇଏରେ ପ୍ରସାଧନ ନେଉଛେ, ଆଉ ପ୍ରସାଧନ ନେବାକୁ ପଡ଼ିବନି। ମୁଣ୍ଡରୁ ବେକ ପର୍ଯ୍ୟନ୍ତ ଲେପ କରିବା, ଗୋଡ଼ରୁ ବେକ ପର୍ଯ୍ୟନ୍ତ ଲେପ ଆଣିବା, ହେଉଛି ଲେପର ପ୍ରଣାଳୀ। ଦ୍ୱିତୀୟ ହେଉଛି ପଟି। ଯେମିତି ଆମର ଗୋଟେ କେଉଁଠି ପୁରୁଣା ଜାଗା ମାଡ଼ ହେଇଯାଇଛି, ପୁରୁଣା ଜାଗାରେ ଜଖମଟା ଅଛି ବା ଫୁଲାଟା ରହୁଛି, ଦରଜଟା ରହୁଛି, ତା ପାଇଁ ଆମେ ମାଟି ପଟି ବ୍ୟବହାର କରୁ। ସେ ମାଟି ପଟି କ'ଣ ନା ମାଟିରେ ସ୍ୱମୂତ୍ର ମିଶେଇକି ତାକୁ ଚକଟି ଥାଉ, ଗୋଟେ କପଡ଼ା ଉପରେ ଲେପ ଦେଇକି ଯେଉଁ ଜାଗା ଆଫେକ୍ଟେଡ଼ ସେଇଠି ଆମେ ଗୁରେଇ ଥାଉ।
ତାକୁ
ଏବଂ ସେ ମାଟି ଶୁଷ୍କ ନ ହେବ ବୋଲି ମଝିରେ ମଝିରେ ସ୍ୱମୂତ୍ର ଯାହା ଆମେ ସଂଗ୍ରହ କରି ରଖିଥାଉ ସେ ସ୍ୱମୂତ୍ରର ଛିଞ୍ଚନ କରୁ। ଏବଂ ମାଟି କେମିତି ହେବା ଦରକାର, ସେ କହିଲେ ଯେ ମାଟି ବିଶୋଧିତ ମାଟି ହେବା ଦରକାର, ତା ଦେହରେ କୌଣସି ପ୍ରକାର ରସାୟନ ବ୍ୟବହାର ହେଇନଥିବ।
ଆଚ୍ଛା।
ସେଠି କୌଣସି ପ୍ରକାର ମଳ ତ୍ୟାଗ କେହି କରିନଥିବେ ବା କୌଣସି ଅସନା ଆବର୍ଜନା ସେଠି ଗଦା ହେଇନଥିବ। ତେଣୁ ସେ ମାଟି ପାଇବା କେଉଁଠି? ତାର ବି ସମାଧାନ ଆମର ମୁନି ଋଷିମାନେ ଦେଇଛନ୍ତି। ସବୁଠୁ ଉତ୍କୃଷ୍ଟ ମାଟି, ଯେ ଦୋଷ ଯେଉଁ ମାଟିରେ ନାହିଁ, ସେ ହେଉଛି ଉଇ ହୁଙ୍କା ମାଟି।
ସେଇ ମାଟିରେ
ଯେଉଁ ହୁଙ୍କାଟି ହେଇଛି ତାଠୁ ବିଶୁଦ୍ଧ ମାଟି ଆଉ ସଂସାରରେ କିଛି ନାହିଁ। ତ ସେ ମାଟିକୁ ଆଣି ତାକୁ ଗୁଣ୍ଡ କରି ତା ଦେହରେ ସ୍ୱମୂତ୍ର ଦେଇ ଯଦି ପଟି ଲେପ ଦିଆଯାଏ ତାହେଲେ ଦରଜ ରୋଗ ଭଲ ହେଇଯାଏ।
ସେଟା କେତେ ସମୟ ପର୍ଯ୍ୟନ୍ତ ଗୁରୁଜୀ ରଖିବାକୁ ପଡ଼େ, ଯେହେତୁ ଛିଞ୍ଚନ କରାଯାଏ ବାର ବାର ସ୍ୱମୂତ୍ରକୁ?
ପଟି ଆମେ ଯଦି କାର୍ଯ୍ୟ ନାହିଁ, ବହୁତ ଜୋରେ ଆମର ଏଫେକ୍ଟ କରିଛି ସେ ଜାଗା, ତାହେଲେ ଆମେ ଦିନ ସାରା ବି ରଖିପାରିବୁ, ବା ଯଦି କାର୍ଯ୍ୟ ଅଛି ଆମେ ଖୋଲିକି ରଖିଦେଇପାରୁ। ଆର ସମୟ ସୀମା ନାହିଁ, ଯେତେ ଅଧିକ ଆମେ ବ୍ୟବହାର କରିବୁ ସେତେ ଆର ଅଧିକ ଲାଭ।
ଆଜ୍ଞା, ଇମ୍ପାକ୍ଟ ଭଲ ପଡ଼ିବ। ତ ସମୟ ସୀମା ତା ପାଇଁ ନାହିଁ, କିନ୍ତୁ ସମୟ ଆମକୁ କହୁଛି ଗୋଟେ ବିରତି ନେଇଯିବାର, ତ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ବି ଜାରି ରହିବ ମନ୍ଥନରେ ଏହି ଆଲୋଚନା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଆଜି ଆମେ ଆଲୋଚନା କରୁଛେ ସ୍ୱମୂତ୍ରକୁ ଆପଣଙ୍କ ଶରୀରରେ ଯଦି କିଛି ରୋଗ ହୋଇଥାଏ କିପରି ତାକୁ ଉପଯୋଗ କରିକି ଆପଣ ଉପଶମ ପାଇପାରିବେ। ଯେମିତିକି ଗୁରୁଜୀ କହୁଥିଲେ ବିରତି ପୂର୍ବରୁ ଆଖିରେ କେମିତି ଉପଚାର କରିପାରିବା, ତା ସହିତ ଯଦି କିଛି ବହୁତ ଜୋରେ ଘର୍ଷଣ ହେଇଯାଇଛି ବା ପେନ୍ ହେଇଯାଇଛି ତାକୁ କେମିତି ଲେପ ଦେଇକି ସେଥିରୁ ମଧ୍ୟ ଆମେ ଉପଚାର କରିପାରିବା। ଆଉ କ'ଣ ସବୁ ରୋଗକୁ ନେଇକି କରିହେବ ସ୍ୱମୂତ୍ରରେ?
ଏମିତି କୌଣସି ରୋଗ ନାହିଁ ଯାହା ପାଇଁ ଚିକିତ୍ସା ଯେଉଁ ଶିବାମ୍ବୁ ଚିକିତ୍ସା କରିହେବ ନାହିଁ। ଯେଉଁଥିପାଇଁ କହିଲେ ଯେ ମଦର ମେଡ଼ିସିନ ଅଫ୍ ଆୟୁର୍ବେଦ।
ଆଜ୍ଞା,
ଯେ ଇଏ ହେଉଛି ଆୟୁର୍ବେଦର ଔଷଧ ହିସାବରେ ଇଏ ହେଉଛି ମା, ଯାହା ସର୍ବପୁରାତନ ଔଷଧ। ଯେତେବେଳେ କୌଣସି ଚେରମୂଳିର ବ୍ୟବହାର ନଥିଲା ସେତେବେଳେ ବି ଶିବାମ୍ବୁ ବ୍ୟବହାର କରାଯାଉଥିଲା। ତେଣୁ କୌଣସି ପ୍ରକାର ରୋଗ ପାଇଁ ଯେ କେବଳ ରୋଗ ହେବା ପାଇଁ ହେଲେ ଯେ ନେବା ତା ପାଇଁ ନୁହେଁ, ରୋଗ ନ ହେବା ପାଇଁ ବି ଆମେ ଶିବାମ୍ବୁ ଚିକିତ୍ସା କରିପାରିବା।
କରିବା
ଏବଂ ଗୋଟେ ଯେମିତି ଆମେ ପଥି ନେଉଛେ, ଇଏ ସେମିତି ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି ଯଦି ଅଭ୍ୟାସ କରି, ଯେମିତି କହିଲି ଯେ ଘୃଣା ଆସିଲେ ବି ଆମେ ପ୍ରଥମେ ଟୋପେ ଦୁଇ ଟୋପାରୁ ତାପରେ ଆମେ ଆରମ୍ଭ କରିବା ତାକୁ ଗ୍ରହଣ କରିବା ପାଇଁ, ଏବଂ ଗୋଟେ ସମୟ ଏମିତି ଆସିଯିବ ଯେତେବେଳେ ଆଉ ମନ ଭିତରେ କୌଣସି କୁତ୍ସା ଭାବ ଆସିବ ନାହିଁ ନିଜ ସ୍ୱମୂତ୍ର ଗ୍ରହଣ କରିବା ପାଇଁ। ସ୍ୱମୂତ୍ରରେ ଯେତେ ପ୍ରକାର ପ୍ରୋଟିନ୍ ଏବଂ ଯେତେ ପ୍ରକାର କେମିକାଲ ଅଛି, ସବୁତକ ନିଜ ଶରୀରରେ ତିଆରି, ନିଜ ଶରୀର ରୂପକ କାରଖାନାରେ ତିଆରି। ତେଣୁ ନକଲି ହେବାର କୌଣସି ଆର୍ଟିଫିସିଆଲ ନାହିଁ।
କିଛି artificial ନାହିଁ।
ତ ଆର୍ଟିଫିସିଆଲ କେମିକାଲ ଆମେ ଯାହା ନେଉଛୁ ତାଠୁ ଲକ୍ଷେ ଗୁଣରେ ଏ ଭଲ। ଯେଉଁମାନେ ଏସବୁ ବି କରିବା ପାଇଁ ଦ୍ୱିଧା ଯେ ପଟି ଇଏ, ସେଥିପାଇଁ ବି ଗୋଟେ ମାଲିସର ବନ୍ଦୋବସ୍ତ କରାଯାଇଛି ଯେ ସ୍ୱମୂତ୍ର ମାଲିସ କରିବା ପାଇଁ ନିଜେ ନିଜ ମୂତ ରଖି ଯେ ସମ୍ପୂର୍ଣ୍ଣ ଶରୀରରେ ଯେଉଁ କହୁଥିଲେ ଆମେ ଲେପ ଦେବା ପାଇଁ, ସେମିତି ଲେପ ନାହିଁ। କେତେଜଣ ଚିକିତ୍ସକ ଅଛନ୍ତି, ଚିକିତ୍ସା ଗୋଟେ ସେବା। ଆମେ ନିଜ ମୂତ ନିଜେ ଗ୍ରହଣ କରିବା ପାଇଁ ଆମକୁ ଦ୍ୱିଧା ଆସୁଛି, କିନ୍ତୁ ଏମିତି ସ୍ୱେଚ୍ଛାସେବୀ ଅଛନ୍ତି, ଏମିତି ସେବକ ଅଛନ୍ତି ଯେଉଁମାନେ କି ଜଣେ ବ୍ୟକ୍ତିର ପରିସ୍ରାକୁ ନିଜ ହାତରେ ନେଇ ସେହି ବ୍ୟକ୍ତି ଉପରେ ସେମାନେ ମାଲିସ କରୁଛନ୍ତି ସମ୍ପୂର୍ଣ୍ଣ ଦେହକୁ, କୌଣସି ଘୃଣା ନାହିଁ, ବିତୃଷ୍ଣା ନାହିଁ। ତା ଦେହରେ କ'ଣ ହେଉଛି ନା ସର୍ବାଙ୍ଗ ସିଦ୍ଧି, ଶରୀରରେ ଯେତେ ପ୍ରକାର ରୋଗ ଅଛି, ଚର୍ମ ରୋଗ, ସେ ଚର୍ମ ରୋଗ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରୁଛି। ତେଣୁ ଯେଉଁଠି ଚର୍ମ ରୋଗ ଅଛି ସେଠି ମାଲିସ ପ୍ରକ୍ରିୟା ଅଛି। ଯଦି ଆମେ ନପାରିଲେ ଏଇସବୁ ଜିନିଷ ନ କରିପାରୁଛେ, ବର୍ତ୍ତମାନ ସବୁଠୁ ବଡ଼ ଚର୍ମର ସମସ୍ୟା ହେଉଛି ଯେ ସୋରିଆସିସ୍, ସ୍କିନ୍ ସୋରିଆସିସ୍,
ସ୍କିନ୍ ଡିଜିଜ୍ ଏକ ପ୍ରକାର,
ଯେଉଁଟାକୁ ଆମେ କହିଲେ ଉଡ଼ା ବିଞ୍ଚି, ଯେ ସେଇଟା ଗାଈ ଦେହରୁ ଆସୁଛି, ସେଇଟା ଉଡ଼ା ବିଞ୍ଚି। ଯଦି ଆମ ପାଖରେ ଧୈର୍ଯ୍ୟ ଅଛି, କାରଣ ଔଷଧରେ ଆର ସମାଧାନ ନାହିଁ, ଯଦି ଆମେ ସ୍ୱମୂତ୍ରରେ ସ୍ନାନ କରିବା, ସ୍ନାନ ପୂର୍ବରୁ ସ୍ୱମୂତ୍ରରେ ସ୍ନାନ କରିବା, କିମ୍ବା ସେଇ ଯେଉଁ ଜାଗା ଆଫେକ୍ଟେଡ଼ ହେଇଛି, ଯେଉଁଠି ଉଡ଼ା ବିଞ୍ଚିଟି ହେଇଛି, ସେ ଜାଗାକୁ ଧୋଇବା, ଯେମିତି ଆମେ ଗାଧେଇଲା ବେଳେ ଧୋଉଛେ ସେଇ ଜାଗାଟାକୁ ସ୍ୱମୂତ୍ରରେ ଧୋଇବା ଏବଂ କିଛି ସମୟ ଛାଡ଼ି ଧୋଇକି ଆଉ ତାକୁ ପୋଛିବା ନାହିଁ। କିଛି ସମୟ ଛାଡ଼ିଲା ପରେ ପୁଣି ଆମେ ଆମର ନର୍ମାଲ ଯେମିତି ଗାଧୁଆ ପାଧୁଆ ଯେମିତି କରୁଛେ ସେମିତି ଗାଧୋଇ ପାଧେଇକି ଆମେ।
କିନ୍ତୁ ପ୍ରୋସିଜର ସେମିତି ହବା ଦରକାର ଗୁରୁଜୀ, ବ୍ରହ୍ମ ସମୟରେ ତାକୁ ରଖିବା ଦରକାର।
ବ୍ରହ୍ମ ସମୟ ନାହିଁ, ସେଇଟା ସେଇ ସମୟରେ ହିଁ ସଂଗ୍ରହ କରିହବ।
କରିହବ, ଆଚ୍ଛା।
ବ୍ରହ୍ମ ସମୟରେ କେବଳ ଆମେ ସେବନ ପାଇଁ କରୁ ଯେ ଯେତେବେଳେ ଆମ ଶରୀରଟା ନିଷ୍କ୍ରିୟ ଅବସ୍ଥାରେ ଥାଏ, ସେତେବେଳେ ସକ୍ରିୟ କରିବା ପୂର୍ବରୁ ଆମେ ଯଦି ଶିବାମ୍ବୁ ଗ୍ରହଣ କରୁଛେ ତାହେଲେ ଅଧିକ ଫଳପ୍ରଦ ହେଉଛି। ସେଥିପାଇଁ ଆମେ ଯେତେବେଳେ ସେବନ କରୁଛେ, ସେବନ
ସେବନ ପାଇଁ ଗୋଟେ ପର୍ଟିକୁଲାର ପ୍ରକ୍ରିୟା ଅଛି, କୋଉ ପାତ୍ରରେ କରିବା, କେତେ ସମୟ ରଖିବା, ସ୍ଥିର ହେଲା ପରେ ଯାଇକି ନବା।
ପ୍ରକ୍ରିୟା
ଆଜ୍ଞା।
ତେଣୁ ମାଟି ପାତ୍ର ହେଉଛି ସବୁଠୁ ଉତ୍କୃଷ୍ଟ ପାତ୍ର ଏବଂ ମାଟି ପାତ୍ରରେ ରଖି ତାକୁ ବ୍ୟବହାର କରିହେବ।
ସବୁଠୁ best।
କିନ୍ତୁ ଯେତେବେଳେ ଆମେ ସ୍ନାନ କରିବୁ, ସେତେବେଳେ ଆମେ ଯେତେବେଳେ ସ୍ନାନକୁ ଯାଉଛେ ତା ପୂର୍ବରୁ ପରିସ୍ରାକୁ ଆମେ ରଖିପାରିବୁ ଏବଂ ସେ ପରିସ୍ରାରେ ଆମେ ଗାଧେଇବୁ।
ସେଇ ସମୟରେ
ଯେଉଁମାନଙ୍କର ହେଇଛି ଏ ଯେଉଁ ସ୍କିନ୍ ସୋରିଆସିସ୍, ମୁଁ ମୋର ନିଜସ୍ୱ ଅଭିଜ୍ଞତାରୁ କହୁଛି ଯେ ସେମାନେ ବହୁ ଦିନ କାଳ ଔଷଧ ବ୍ୟବହାର କରିଥିବେ ଏବଂ ସେମାନଙ୍କୁ କୌଣସି ଫଳ ମିଳୁନଥିବ।
ସୋରିଓସିସ୍,
ଆଜି ପଳେଇଯିବ, ପୁଣି କିଛି ଦିନ ପରେ ହେବ, ପୁଣି ଭଲ ହେଇଯିବ, ପୁଣି ଔଷଧ ଖାଇଲେ, ଔଷଧ ବନ୍ଦ କରିଦେଲେ ପୁଣି ହେବ। କିନ୍ତୁ ଆର ପରମାନେଣ୍ଟ ଚିକିତ୍ସା
ହେଉଛି ସ୍ୱମୂତ୍ରରେ ହିଁ ହେଇପାରିବ।
ସ୍ୱମୂତ୍ରରେ ସ୍ନାନ, ଏବଂ କେତେ ଦିନ ବୋଲି ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ ଜୀବାଣୁ ନ ମରିଛି ସେତେ ଦିନ ପର୍ଯ୍ୟନ୍ତ ସ୍ନାନ କରିବାକୁ ପଡ଼ିବ। ଏ ହେଉଛି ସ୍ନାନର ପ୍ରଣାଳୀ। ତେଣୁ ଆମେ ସ୍ୱମୂତ୍ରର ଯେଉଁ ବ୍ୟବହାର ଆମେ ଜାଣିଲେ ଯେ ଏଇ ପ୍ରକ୍ରିୟା ଆମେ ଆଖି ପାଇଁ ବ୍ୟବହାର କରିପାରିବୁ। ତାପରେ ରହିଲା କାନ ପାଇଁ। ଯେତେବେଳେ କାନ ଆମର ଟଣକୁଛି, ବିନ୍ଧୁଛି ବା କାନରେ ପାଣି ବାହାରୁଛି, କାନ ପାଚି ଯାଉଛି, ବହୁତ ସମୟରେ ହେଉଛି, ସେ ସମୟରେ ଆମକୁ ଆଉ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଯାହା ଡାମରତନ୍ତ୍ର ଲେଖୁଛି ବା ବର୍ତ୍ତମାନ ଯେଉଁମାନେ ଚିକିତ୍ସା କରୁଛନ୍ତି, ଏଥିରେ ଇଂଲଣ୍ଡର ଜଣେ ଚିକିତ୍ସକ ଚିକିତ୍ସା କରୁଛନ୍ତି, ଯିଏ ଯେଉଁ କାନ ENT ପାଇଁ ସେ ଚିକିତ୍ସା ପଦ୍ଧତି ଲେଖିଛନ୍ତି, JW Armstrong. ସିଏ ଏ ଚିକିତ୍ସା ଉପରେ ଆଉ ଟିକେ ଉନ୍ନତ କରିଛନ୍ତି, ଉନ୍ନତ ମାନର ତାଙ୍କର ରିସର୍ଚ୍ଚ ବା ଅନୁଧ୍ୟାନ କରିକି ସେ ଲେଖୁଛନ୍ତି ଯେ ଯଦି କାନରେ ଏସବୁ ପ୍ରକାରର ଯନ୍ତ୍ରଣା ଅଛି, ତାହେଲେ ସ୍ୱମୂତ୍ର ଆମେ ବ୍ୟବହାର କରିପାରିବୁ। କିନ୍ତୁ କେମିତି ନା ସ୍ୱମୂତ୍ରକୁ ଗରମ କରି ବ୍ୟବହାର କରିବୁ। କେମିତି ଗରମ କରିବୁ? ଗରମ କରିବାର
କେମିତି କରିବୁ, ପାତ୍ର କ'ଣ?
ଆମେ ଯେକୌଣସି ପାତ୍ରରେ ପାଣିଟି ନେଇଯିବା, ଚୁଲି ଉପରେ ବସେଇବା ଏବଂ ସ୍ୱମୂତ୍ରକୁ ଗୋଟେ କାଚ ପାତ୍ର ଭିତରେ, ତାକୁ କାଚ ବୋତଲ ହଉ ବା ଇଏରେ ତାକୁ ଭର୍ତ୍ତି କରିକି ମୁହଁଟି ଭଲକି ବନ୍ଦ କରିଦେବା। ସେ ଗରମ ପାଣି, ସେ ଯେଉଁ ପାଣି ଆମେ ଚୁଲିରେ ବସେଇଛେ ତା ଭିତରେ ଛାଡ଼ିଦେବା ଏବଂ ସିଏ ତାରି ଭିତରେ ଗରମ ହବ କିଛି
ମାନେ ଡାଇରେକ୍ଟ ଗରମ ନ ହେଇକି ଇନଡାଇରେକ୍ଟଲି ହବ, ପାଣି ଜରିଆରେ ଗରମ।
ଷ୍ଟିମ୍ ବି ଦରକାର ନାହିଁ, ପାଣି ଭିତରେ ପୁରା ବୁଡ଼େଇ ଦେବେ, ସିଏ ଗରମ ହବ। ସିଏ ଗରମ ହେଲା ପରେ ଇଏ କାନ, ଦି କାନ ପାଇଁ ଗୋଟେ କାନରେ 2 ବୁନ୍ଦାରୁ 6 ବୁନ୍ଦା ପର୍ଯ୍ୟନ୍ତ ଆମେ ସ୍ୱମୂତ୍ର ବ୍ୟବହାର କରିପାରିବୁ ଏବଂ ଉଭୟ କାନରେ 2 ବୁନ୍ଦାରୁ 6 ବୁନ୍ଦା ପର୍ଯ୍ୟନ୍ତ, ଯାହାଦେହରେ ପୁରୁଣା କାନ ବିନ୍ଧା ରୋଗ ଏଇ ଯେଉଁ ହୁଏ, ପ୍ରାୟ ପାଣି ଜମିଯାଏ,
ବହୁତ ଜଣଙ୍କର ପାଣି ଜମିଯାଏ,
ସେଥିପାଇଁ କାନ ବେକରୁ ନେଇକି କାନ ଟଣକିବା, କାନରୁ ପାଣି ବାହାରିବା, ପୂଜ ହବା ଏସବୁ ହୁଏ। ତ ସେ ସମୟରେ ଆମେ ବ୍ୟବହାର କରିପାରିବୁ। ଯେଉଁ ଶାସ୍ତ୍ର ଆମର 5000 ବର୍ଷ ତଳର, ସେ ଶାସ୍ତ୍ର ଉପରେ ଆମର ଅନୁଧ୍ୟାନ ନାହିଁ, ଆମେ ଅନୁକରଣ କରୁନେ। ବିଦେଶରେ ଯାଇ ସେମାନେ ତା ଉପରେ ଗୋଟେ ବହି ଲେଖୁଛନ୍ତି। ସେ ବହିରେ ସେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ବିଷୟରେ ଲେଖିଛନ୍ତି। ତେଣୁ ଆମର ଯେଉଁ ମନ୍ଥନ କାର୍ଯ୍ୟକ୍ରମ ଏଇଥିପାଇଁ ପୁରୁଣା ଶାସ୍ତ୍ର, ପୁରୁଣା କଥା, ଲୋକ କଥା, ଯାହା ଚିକିତ୍ସା ପଦ୍ଧତି ଅଛି ତାକୁ କେମିତି ବ୍ୟବହାର କରିହେବ ସେ ବିଷୟରେ ଚିନ୍ତା କରିବା। ଇଏ ଗୋଟେ ଖୁବ୍ ସୁନ୍ଦର ଚିକିତ୍ସା ପଦ୍ଧତି। ଆକୁ ଚର୍ଚ୍ଚା କରିବା ପାଇଁ ବହୁ ସମୟ ଦରକାର, କାରଣ ସମ୍ପୂର୍ଣ୍ଣ ଯଦି ଆମେ ଚାହିଁବା ଯେ ନାଇଁ ଏ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଗୋଟେ ଆଲୋଚ୍ୟର ବିଷୟ ରଖିବା, ତ 107ଟି ଶ୍ଲୋକ, ତ ପ୍ରତି ଶ୍ଲୋକକୁ ଆମେ ଯିବା, ପ୍ରତି ଶ୍ଲୋକ କ'ଣ କହୁଛି ବୁଝିବା ଏବଂ ସେଇ ହିସାବରେ ଯଦି ଆମେ କାର୍ଯ୍ୟ କରୁ ତାହେଲେ ଆମେ ଏଇ ଚିକିତ୍ସାକୁ ସଫଳ ରୂପାୟନ ଦେଇପାରିବୁ। ବହୁତ ଯେ ଯାହା ମୁଁ ଆରମ୍ଭରୁ କହିଥିଲି ଯେ ଗୋମୂତ୍ର ଉପରେ ବହୁତ କାର୍ଯ୍ୟ, ସ୍ୱମୂତ୍ର
ଉପରେ କିଛି ହେଇନାହିଁ।
ଆକୁ ପୁଣି ବହୁତ ଜାଗାରେ କହିଲେ, ଯେମିତି କହିଲେ କେତେ ରୋଗ ଭଲ ହେଇଯିବ। ଗୋଟେ ଇଏ ରହୁଛି ଯେ ଋତୁ ଅନୁସାରେ ବି ଏ ଯେଉଁ ଶିବାମ୍ବୁ ସେବନ କରିବାର ପଦ୍ଧତି ବଦଳି ଯାଉଛି। ବିଶେଷ କାରଣ, ବିଶେଷ ରୋଗ ଯଦି ଅଛି, ଯେମିତି ମୁଁ କହିଥିଲି ଯେ ସ୍ୱମୂତ୍ର ଅନ୍ୟ କୌଣସି ପଦାର୍ଥ ସହିତ ମିଶେଇକି ଗ୍ରହଣ କରିବା ଅନୁଚିତ, ଆମେ କରିବା କଥା ନୁହେଁ, ଲାଭ ମିଳିବନି।
କିଛି ଲାଭ ମିଳିବନି।
ପୁଣି ଡାମରତନ୍ତ୍ର ଲେଖିଲା ଯେ ଯଦି ଋତୁ ଅନୁସାରେ ଆମେ ଅନ୍ୟ କିଛି ପଦାର୍ଥର ବ୍ୟବହାର ଆ ସହିତ କରୁ ତାହେଲେ ବିଶେଷ ଫଳ ଦେବ। କେବଳ ଶାରୀରିକ ଲାଭ ପାଇଁ ନୁହେଁ, ମାନସିକ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ କାମ ଦେବ। ଯାହାକୁ ବିଶେଷ ଭାବରେ ଯେ ମୁଁ ଯାହା କହିଥିଲି, ଗୋଟେ ଶାସ୍ତ୍ରକୁ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଶାସ୍ତ୍ର ଶସ୍ତ୍ରଠୁ ବି ଆହୁରି ଧାରୁଆ, ତେଣୁ ତାକୁ ଯେତେବେଳେ ଚର୍ଚ୍ଚା କରୁଛେ ସାମ୍ନାରେ ନ ରଖି ଚର୍ଚ୍ଚା କରିବା ଅନୁଚିତ ହେବ, କାରଣ ସଠିକ୍ ମାତ୍ରା ଅନୁମାତ୍ରା ରହିବନି। କିନ୍ତୁ ଏମିତି ଅଛି ଯେ ବସନ୍ତ ଋତୁରେ ଯଦି ଆମେ ଶିବାମ୍ବୁ ପ୍ରୟୋଗ କରୁଛେ, ବସନ୍ତ ଋତୁ ପାଇଁ ଆମେ ଯେମିତି ସଂଗ୍ରହର ପ୍ରଣାଳୀ ଠିକ୍ ସେମିତି ରହିବ ଏବଂ ତା ସହିତ ଗୁଡ଼ ଓ ହରିତକି ବା ହରିଡ଼ା ସମ ପରିମାଣରେ ଗୁଡ଼ ଏବଂ ହରିତକି ମିଶାଇ ଯଦି ତାକୁ ଆମେ ସେବନ କଲୁ, ତାହେଲେ ଆମର ଯେ ବର୍ତ୍ତମାନ ଆମେ ଯେତେବେଳେ ଡାକ୍ତର ପାଖକୁ ଯାଉଛେ, ଗୋଟିଏ ପ୍ରେସକ୍ରିପସନରେ ଗୋଟିଏ ୱାର୍ଡ଼ରେ ଲେଖା ହେଉଛି ଏସିଡ଼ିଟି ବା ବାୟୁଜନିତ ରୋଗ। ଏ ଶରୀରରେ 80 ପ୍ରକାର ବାୟୁଜନିତ ରୋଗ ଅଛି। ଯଦି ଆମେ ବସନ୍ତ ଋତୁରେ ଏସବୁ ଗ୍ରହଣ କରୁ,
ଗୁଡ଼, ହରିଡ଼ା ଏବଂ ସ୍ୱମୂତ୍ର,
ହରିଡ଼ା ସ୍ୱମୂତ୍ର, ତାହେଲେ ଆମକୁ 80 ପ୍ରକାର ବାୟୁଜନିତ ରୋଗ ଏବଂ 33 ପ୍ରକାର ପିତ୍ତଜନିତ ରୋଗରୁ
ମୁକ୍ତି ମିଳିବ,
ସମ୍ପୂର୍ଣ୍ଣ କ୍ୟୁର।
ମାନେ ସିଜନ ୱାଇଜ ମଧ୍ୟ କାହା ସହିତ ମିଶେଇକି ଯଦି ଆମେ ତାକୁ ନେଉଛୁ ତାହେଲେ ମଧ୍ୟ ରୋଗରୁ ମୁକ୍ତି ମିଳିବ। ଜାଣିକି ଆହୁରି କ୍ୟୁରିସିଟି ବଢ଼ୁଛି, କିନ୍ତୁ ସମୟ ଅନୁମତି ଦେଉନି। ଆଜି ବହୁତ କିଛି ଜାଣିଲୁ ସ୍ୱମୂତ୍ରକୁ ଆଉ କେମିତି ନିଜ ଶରୀର ପାଇଁ ଉପଯୋଗ କରିକି ନିଜକୁ ରୋଗମୁକ୍ତ କରିପାରିବୁ। ତ ଆଶା ଯେ ସମସ୍ତେ ନିଶ୍ଚୟ ଗୁରୁଜୀ ଆପଣଙ୍କର ଉପଦେଶ ମାନିବାକୁ ଚେଷ୍ଟା କରିବେ। ତ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଆଜିର ଅଧ୍ୟାୟରେ ଅନେକ କିଛି ଶିଖିଲେ। ଶିଖିଲେ କେବଳ ହେବନି, ଶୁଣିବା ସହିତ ତାକୁ କାମରେ ଲଗାଇବାକୁ ପଡ଼ିବ। ଆଶା ଯେ ସେସବୁ ଆପଣ କାମରେ ଲଗାଇବାକୁ ଚେଷ୍ଟା କରିବେ। ଏ ଚେଷ୍ଟା ମଧ୍ୟ ମନ୍ଥନରେ ଜାରି ରହିବ ଆପଣଙ୍କୁ ସବୁକିଛି ଜଣାଇବା ପାଇଁ। ତେବେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।